ବଲାଙ୍ଗୀରରେ ଆନ୍ଦୋଳନ ରାଜଧାନୀକୁ ବ୍ୟାପିଲା। ବଲାଙ୍ଗୀରରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି ପାଇଁ ଭୁବନେଶ୍ୱରରେ ଆନ୍ଦୋଳନ। ବଲାଙ୍ଗୀର ଓକିଲ ସଂଘ ପକ୍ଷରୁ ଲୋୟର ପିଏମ୍ଜିରେ ବିଶାଳ ଶୋଭାଯାତ୍ରା କରାଯାଇଛି। ଜିଲ୍ଲାର ଓକିଲ ସଂଘ ସହିତ ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ବିକ୍ଷୋଭ ଶୋଭାଯାତ୍ରା କରାଯାଇଛି। ବଲାଙ୍ଗୀରରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ପାଇଁ ବାରମ୍ବାର ଦାବି କରିବା ସତ୍ତ୍ୱେ ଏନେଇ ସରକାରଙ୍କ କର୍ଣ୍ଣପାତ ନ କରିବା ପରେ ଆଜି ରାଜଧାନୀରେ ଗର୍ଜିଛନ୍ତି ବଲାଙ୍ଗୀରର ଓକିଲ ସଂଘ। ନିରଞ୍ଜନ ରେଡ୍ଡି ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି। ନିରଞ୍ଜନ, ବଲାଙ୍ଗୀର ପରେ ପୁଣି ରାଜଧାନୀରେ ତାତିଲେ ଓକିଲମାନେ। ପ୍ରକୃତରେ ବର୍ତ୍ତମାନର ଚିତ୍ର କ'ଣ? ଆନ୍ଦୋଳନ ରୂପ କିଭଳି ରହିଛି ବର୍ତ୍ତମାନ?
ରଶ୍ମି, ଆପଣ ଜାଣିଥିବେ ସେପ୍ଟେମ୍ବର 5, 2018ରୁ ବଲାଙ୍ଗୀର ଜିଲ୍ଲା ଓକିଲ ସଂଘ ବଲାଙ୍ଗୀରଠାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ଆନ୍ଦୋଳନ କରି ଆସିଥିଲା। ଆଜି ପ୍ରଥମ ଥର ପାଇଁ ରାଜଧାନୀକୁ ଆସିଛନ୍ତି, ଜିଲ୍ଲା ପାର ହେଇକି ଆସିଛନ୍ତି। ମୋର ସହଯୋଗୀ ପ୍ରଶାନ୍ତ ଅଛନ୍ତି, ଆପଣଙ୍କୁ ସିଧାସଳଖ ଦେଖାଉଥିବେ। ପାଖାପାଖି 500ରୁ ଉର୍ଦ୍ଧ୍ୱ ବଲାଙ୍ଗୀର ଜିଲ୍ଲାର ଓକିଲ ଏବଂ ମିଳିତ କ୍ରିୟାନୁଷ୍ଠାନ କମିଟିର ସଦସ୍ୟମାନେ ମାଷ୍ଟର କ୍ୟାଣ୍ଟିନ୍ଠାରେ ଏକ ବିଶାଳ ଶୋଭାଯାତ୍ରା ରାଲି ବିଧାନସଭାକୁ ଯାଇଥିଲେ। ବିଧାନସଭା ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ବିକ୍ଷୋଭ ପ୍ରଦର୍ଶନ କରିବା ପରେ ଏବେ ସେମାନେ ସଭା ହେବ, କେମିତି ଏ ଆନ୍ଦୋଳନ ଜାରି ରହିବ, ସେମାନଙ୍କର ଦାବି ପୂରଣ ହେବ। ତ କାହିଁକି ଦାବି, ଏ ଦାବି କେବଳ ବଲାଙ୍ଗୀର ଜିଲ୍ଲା ଓକିଲ ସଂଘ ଏଥିରେ ସାମିଲ ହେଇଛନ୍ତି। ତାଙ୍କର କହିବା କଥା ହେଉଛି ଏଇଟା ବଲାଙ୍ଗୀରରେ ହିଁ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ହେବାର ଦାବି। ଆପଣ ଜାଣିଥିବେ ପଶ୍ଚିମ ଓଡ଼ିଶା ଓକିଲ ସଂଘ ମଧ୍ୟ ସେମାନେ ବି ଦାବି ରଖିଛନ୍ତି ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ। ତ ଓକିଲ ଅଛନ୍ତି ଯେଉଁ ସଂଘର ସଦସ୍ୟମାନେ, ସେମାନଙ୍କର ପ୍ରତିକ୍ରିୟା ନେବା। ତ କ'ଣ କହିବେ ଆଜ୍ଞା, ଆପଣମାନେ ଯେଉଁ ଆଜି ଦାବି ନେଇକି ରାଜଧାନୀକୁ ଆସିଛନ୍ତି, ଆପଣଙ୍କର ଦାବି ହେଉଛି ଯେ ବଲାଙ୍ଗୀର ଜିଲ୍ଲାରେ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ, କିନ୍ତୁ ପଶ୍ଚିମ ଓଡ଼ିଶାର ଓକିଲମାନେ କହୁଥିଲେ ଯେ ପଶ୍ଚିମ ଓଡ଼ିଶାରେ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା କରିବା ପାଇଁ।
ଆମର ବଲାଙ୍ଗୀରରେ ଯେତେବେଳେ ପାଟଣା ଷ୍ଟେଟ୍ ଥିଲା ବିଫୋର ଇଣ୍ଡିପେଣ୍ଡେନ୍ସ, ସେତେବେଳେ ହାଇକୋର୍ଟ ଥିଲା। ତାପରେ ଯେତେବେଳେ ଓଡ଼ିଶା ପ୍ରଦେଶ ଗଠନ ହେଲା, ସେତେବେଳେ ଗୋଟିଏ ଷ୍ଟେଟ୍ରେ ଗୋଟିଏ ହାଇକୋର୍ଟ ହେବା ବୋଲିକିରି ବଲାଙ୍ଗୀରରୁ ଆମର ହାଇକୋର୍ଟ ଉଠେଇ ଆଣିକିରି କଟକରେ କରାହେଲା। ତାର ପୁନର୍ସ୍ଥାପନ ଆମେ ଦାବି କରୁଛୁ, ବର୍ତ୍ତମାନ ଘେରାଉ କରିବାକୁ ଆସିଛୁ ଆସେମ୍ବଲିକୁ।
ତ କ'ଣ କହିବେ ଆଜ୍ଞା, ଆପଣ ବଲାଙ୍ଗୀର ଜିଲ୍ଲା ଓକିଲ ସଂଘ ଏଥିରେ ସାମିଲ ହେଇଛନ୍ତି, ମିଳିତ କ୍ରିୟାନୁଷ୍ଠାନ କମିଟି, କିନ୍ତୁ ଆଗରୁ ପଶ୍ଚିମ ଓଡ଼ିଶାରେ ଗୋଟେ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି କରିବା ପାଇଁ ସମ୍ବଲପୁର ଜିଲ୍ଲା ଓକିଲ ସଂଘ ସେପଟେ ଦାବି କରିଛନ୍ତି, ବିଭିନ୍ନ ପଶ୍ଚିମ ଓଡ଼ିଶାର ଅନ୍ୟ ଅନ୍ୟ ଜିଲ୍ଲା ମଧ୍ୟ ସେମାନେ ଦାବି କରିଛନ୍ତି। କେବଳ ବଲାଙ୍ଗୀର କାହିଁକି ହେବ?
ବଲାଙ୍ଗୀର କାହିଁକି ହେବ? ବଲାଙ୍ଗୀରରେ ଗୋଟେ ହାଇକୋର୍ଟ ସ୍ୱାଧୀନତାର ପୂର୍ବବର୍ତ୍ତୀ କାଳରେ କାର୍ଯ୍ୟ କରୁଥିଲା। ଏଇଠାରେ ପ୍ରାୟ 40ଟା ଜିଲ୍ଲାରେ କୁ ନେଇ ଗୋଟେ ହାଇକୋର୍ଟ ବଲାଙ୍ଗୀରର ପାଟନା ଷ୍ଟେଟ୍ର ଯେଉଁ ମୁଖ୍ୟ ସ୍ଥଳୀ ଥିଲା ବଲାଙ୍ଗୀର, ସେଇଠି କାମ କରୁଥିଲା। ଆଉ ବର୍ତ୍ତମାନ ଖାଲି ଓଡ଼ିଶାର 12ଟି ଜିଲ୍ଲା ନୁହେଁ, ଛତିଶଗଡ଼ ଆଉ ଝାଡ଼ଖଣ୍ଡରେ ବି କେତେଟା ଜିଲ୍ଲା ଅଛି ଯେଉଁଟା ସେଇ ହାଇକୋର୍ଟରେ କାମ କରୁଥିଲା। ଆଉ ଏଇ ଦାବି ଯେଉଁ ହାଇକୋର୍ଟ ହେଉଛି, ଏଇଟା ଗଲା 70 ବର୍ଷ ଧରି ଆସୁଛି। ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା, ହାଇକୋର୍ଟ ପ୍ରତିଷ୍ଠା ହେଲା ଦିନଠୁ ହାଇକୋର୍ଟ ଆଜି ପର୍ଯ୍ୟନ୍ତ ଗଲା 70 ବର୍ଷ ପର୍ଯ୍ୟନ୍ତ ଏଇଟା କାର୍ଯ୍ୟ କରୁଛି। ଆଉ ଏଇଟା ସମ୍ପୂର୍ଣ୍ଣ ପଶ୍ଚିମ ଓଡ଼ିଶାର 2 କୋଟି ଜନତା ପାଇଁ ଏଇଟା ହେଇଛି। ଆଉ ଏଇଟା ନିଶ୍ଚୟ ତାର ସରକାର କରିବା କଥା। ଗଲା 10 ମାସ ହେଲା ଏଇଟା କଣ୍ଟିନ୍ୟୁଅସଲି ଆମେ ଏଇଟା ବନ୍ଦ କରିଛୁ। ବହୁତ ଜନସାଧାରଣ ମଧ୍ୟ ଏହାକୁ ସପୋର୍ଟ କରୁଛନ୍ତି ଆଉ ଏଇଟା ସପୋର୍ଟ କରିବେ। ଆଉ ବଲାଙ୍ଗୀର ହାଇକୋର୍ଟ ବେଞ୍ଚ ନ ହେବା, ପଶ୍ଚିମ ଓଡ଼ିଶା ପାଇଁ ନ ହେବା ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଗଭୀର ଭାବରେ ଚାଲୁ ରହିବ। So we request the Chief Minister, the Governor, the Prime Minister and the administration to set up the High Court bench at Balangir for 2 crore people of Western Odisha.
ତ ବଲାଙ୍ଗୀର ପାଇଁ କାହିଁକି ଦାବି? ପଶ୍ଚିମ ଓଡ଼ିଶାର ଅନ୍ୟାନ୍ୟ ଜିଲ୍ଲା ଗୁଡ଼ିକ ମଧ୍ୟ ସେମାନେ ଦାବି କରୁଛନ୍ତି ପଶ୍ଚିମ ଓଡ଼ିଶାର ବିଭିନ୍ନ ସ୍ଥାନରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ହେବା ଦରକାର ବୋଲି।
ଦେଖନ୍ତୁ, ଏଇଟା ଆମର ଆଜିର ଦାବି ନୁହେଁ, ଏହା ଆମର 70 ବର୍ଷ ବିଗତର ଦାବି। କାରଣ ଆମର ଦାବି ହେଉଛି ନ୍ୟାଯ୍ୟ ଦାବି। କାରଣ ବଲାଙ୍ଗୀରରେ ଆମର ପାଟନା ଷ୍ଟେଟ୍ ସମୟରେ ହାଇକୋର୍ଟ କାର୍ଯ୍ୟ କରୁଥିଲା ଏବଂ ତାର ଜଜମେଣ୍ଟ ସ୍ୱରୂପ ସାର୍ ଦେଖିପାରୁଥିବେ ଆପଣମାନେ, ଆମର ଫ୍ଲେକ୍ସରେ ଆମେ ଶୋ କରୁଛୁ, ଆମର ଜଜମେଣ୍ଟ ବି ଅଛି, ସେଇ ବିଗତ ଦିନର ଜଜମେଣ୍ଟ। ଏବଂ ବଲାଙ୍ଗୀର ଯଶବନ୍ତ ସିଂ କମିଶନର ରିପୋର୍ଟ ଅନୁସାରେ, ସିଆର୍ ପାଲଙ୍କର କମିଶନର ରିପୋର୍ଟ ଅନୁସାରେ ବଲାଙ୍ଗୀରରେ ଯାହା ଯାହା କିଛି କେବିକେ ଜିଲ୍ଲାର ଅନ୍ତର୍ଗତ ବଲାଙ୍ଗୀର।
ଆପଣଙ୍କ ଦାବିକୁ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ମାନିବେ ବୋଲି ଆପଣ ବିଶ୍ୱାସ ଅଛି?
ନିଶ୍ଚିତ ମାନିବେ, ମାନିବାକୁ ବାଧ୍ୟ ହେବେ, ବାଧ୍ୟ ହେବେ, ନିଶ୍ଚୟ ମାନିବେ, ବାଧ୍ୟ ହେବେ। ଭିତ୍ତିପ୍ରସ୍ତର ଅଛି ବଲାଙ୍ଗୀରରେ, ତାର ଇନଫ୍ରାଷ୍ଟ୍ରକ୍ଚର ଅଛି, ମିଡିଲ ପଏଣ୍ଟରେ ଅଛି ଓଡ଼ିଶାର। ଯାହା ଯାହା ଯଶବନ୍ତ ସିଂ କମିଶନ ରିପୋର୍ଟରେ ଅଛି, ସବୁ ଯାକ ବଲାଙ୍ଗୀର ଫୁଲଫିଲ୍ କରୁଛି।
ପ୍ରଥମ ଥର ପାଇଁ ଆପଣଙ୍କ ଜିଲ୍ଲା ସୀମା ଡେଇଁ ଆପଣ ରାଜଧାନୀକୁ ଆସିଛନ୍ତି ଆଜି ବିକ୍ଷୋଭ ଆନ୍ଦୋଳନ କରିବା ପାଇଁ।
ଆଜ୍ଞା, କାରଣ ଉଭୟ ସରକାର କର୍ଣ୍ଣଗୋଚର କଲେ ନାହିଁ, ତେଣୁ ତାଙ୍କର କର୍ଣ୍ଣଗୋଚର କରିବା ପାଇଁ ଆମେ ଆସିଛୁ, ଆମର ଦୃଢ଼ ଦାବି ଜଣାଇବା ପାଇଁ। ଏବଂ ଏ ଦାବି ନ ହେଲା ପର୍ଯ୍ୟନ୍ତ, ଯଦି ଆଗାମୀ ଦିନରେ ବେଶୀ ଅଳ୍ପ ଦିନରେ ଯଦି ସମାଧାନ ନ ହୁଏ, ତାହେଲେ ଆଗାମୀ ଦିନରେ ଏହା ଆଉ ଦୃଢ଼ତର ହେବ।